Tissue culture. ପୋଟଳ, କାଙ୍କଡ଼, କୁନ୍ଦୁରି ଆଦି ଲଟା ଜାତୀୟ ଫସଲର ଚାରା ପ୍ରସ୍ତୁତ ପାଇଁ ଟିସ୍ୟୁ କଲଚର ବା ମାଇକ୍ରୋ ପ୍ରପୋଗେସନର ଆବଶ୍ୟକତା ରହିଛି। ଜଣେ କୃଷକ ଯିଏ ପୋଟଳ କି କାଙ୍କଡ଼ କିମ୍ବା କୁନ୍ଦୁରି ଚାଷ ହେକ୍ଟର ହେକ୍ଟର ଜମିରେ କରିବାକୁ ଚାହୁଁଥିବେ, ତାଙ୍କର ଜମି ଅନୁଯାୟୀ ଚାରା ଗଛର ଆବଶ୍ୟକତା ସେହି ପରିମାଣରେ ପଡ଼େ। କାଙ୍କଡ଼ର ମୂଳ ଗୋଟିଏ ଥିବାରୁ ସେଥିରେ ଅଧିକ ଚାରା ବାହାରି ପାରିବ ନାହିଁ। ଅପରପକ୍ଷରେ ଗୋଟିଏ ହେକ୍ଟର ଜମି ଚାଷ ପାଇଁ 30,000ରୁ 40,000 ଚାରା ଦରକାର ପଡ଼େ। ମଞ୍ଜିରୁ ବି କେବେ ଚାରା ସମ୍ଭବ ହୋଇନଥାଏ। ଲଟାକୁ କାଟି ପ୍ରସ୍ତୁତ କରିବା ସମ୍ଭବ ହେଲେ ବି ବହୁମାତ୍ରା ଆବଶ୍ୟକତାକୁ ପୂରଣ କରିବା ପାଇଁ ଟିସ୍ୟୁ କଲଚର ଏକମାତ୍ର ଭରସାଯୋଗ୍ୟ ବାଟ।
परवल, काकड़ और कुंदरी जैसी फसलें जहाँ पर बीज से इसका मल्टीप्लिकेशन संभव नहीं है, वहाँ टिश्यू कल्चर, जिसको कि ऊतक संवर्धन तकनीक कहा जाता है, उसके तहत हम लोग इसको भारी मात्रा में जहाँ पर 2000, 2500 कटिंग्स चाहिए, उससे उसकी मात्रा को पूरा किया जा सकता है।
ଟିସ୍ୟୁ କଲଚରର ବୈଷୟିକତା ପ୍ରୟୋଗ ପୂର୍ବକ କମ୍ ସମୟ ମଧ୍ୟରେ ଅଧିକ ମାତ୍ରାରେ ଚାରା ପ୍ରସ୍ତୁତ କରି ରୋପଣ କରାଯାଇପାରିବ। ଏହି ଚାରାଗୁଡ଼ିକ ରୋଗମୁକ୍ତ ଚାରା ବି ହେଇଥାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ ହୃଷ୍ଟପୃଷ୍ଟ ତଥା କଅଁଳ ପରିପକ୍ୱ ଲଟା ଗଛର ସୁଟ୍ ସିଷ୍ଟମ, ଯାହା ଗଛର ମାଟିରୁ ଉପର ଅଂଶ ଯଥା ପତ୍ର, କାଣ୍ଡ, ଫଳ ଇତ୍ୟାଦି ଏକ୍ସପ୍ଲାଣ୍ଟ ହିସାବରେ ସଂଗ୍ରହ କରାଯାଏ। ଏ ଅଂଶ ସବୁ ଯେହେତୁ ମା ଗଛର ଅଂଶ ବିଶେଷ, ତେଣୁ ଯଦି ମା ଗଛରେ ବ୍ୟାକ୍ଟେରିଆ ଥାଏ, ତେବେ ଚାରା ଗଛରେ ରହିବାଟା ଏକ ପ୍ରକାର ନିଶ୍ଚିତ। ସେଥିପାଇଁ ଷ୍ଟେରିଲାଇଜେସନ କରିବାକୁ ପଡ଼ିଥାଏ। ଏହାପରେ ଏକ୍ସପ୍ଲାଣ୍ଟକୁ 3ରୁ 4 ମିନିଟ୍ ଷ୍ଟେରିଲାଇଜେସନ ଡିଷ୍ଟିଲ୍ଡ ୱାଟରରେ ବୁଡ଼େଇ ଦିଆଯାଏ। ବ୍ୟାକ୍ଟେରିଆ ମୁକ୍ତ ବା ଜୀବାଣୁମୁକ୍ତର ସମଗ୍ର ବ୍ୟବସ୍ଥାକରଣ 10 ମିନିଟ୍ ଭିତରେ ଶେଷ ହୋଇଥାଏ। ଏହାପରେ ନ୍ୟୁଟ୍ରିଏଣ୍ଟ ମିଡିୟମ ଦ୍ୱାରା ଏକ୍ସପ୍ଲାଣ୍ଟର ସମ୍ପୂର୍ଣ୍ଣ ବିକାଶଯୁକ୍ତ ହୋଇଥାଏ। ଏହା ଏମ୍ଏସ୍ ମିଡିୟମ ଦ୍ୱାରା ସମ୍ଭବ ହୋଇଥାଏ। ଏମ୍ଏସ୍ କହିଲେ Morris Changes Cook media. Micronutrient, growth hormone regulator, organic nutrients, vitamin, amino acid, carbohydrate ଇତ୍ୟାଦିରେ ସମ୍ମିଶ୍ରଣରେ ଏକ୍ସପ୍ଲାଣ୍ଟ ପୂର୍ଣ୍ଣାଙ୍ଗ ରୂପ ନେଇଥାଏ। କାଙ୍କଡ଼, ପୋଟଳ, କୁନ୍ଦିରିକୁ ଛାଡ଼ିଦେଲେ କଦଳୀର ଚାରା ଏହି ପଦ୍ଧତିରେ ଖୁବ୍ ଭଲ ହୁଏ। ଏହାପରେ ଏହାକୁ 21 ଦିନ ପାଇଁ ଇନକ୍ୟୁବେସନରେ ରଖାଯାଏ। ଯେତେବେଳେ ଏହା ବଢ଼ି 1.5 ସେଣ୍ଟିମିଟରରୁ 2 ସେଣ୍ଟିମିଟର ଉଚ୍ଚତା ହୁଏ, ଡାଳ ପତ୍ର ଆସିଯାଏ। ତାପରେ ରୁଟ୍ ସିଷ୍ଟମ ପ୍ଲାଣ୍ଟଲେଟ୍ରେ ଡେଭଲପ୍ ହୁଏ। ଏଥିରେ 30ରୁ 40 ଦିନ ରହିବା ଦ୍ୱାରା ଏହାର ଚେର ଠିକ୍ ଭାବରେ ବଢ଼ିଥାଏ। ଏହାପରେ ହାର୍ଡେନିଂ କରାଯାଏ। ହାର୍ଡେନିଂ ଦୁଇ ପ୍ରକାର ଶୈଳୀରେ ହୁଏ, ପ୍ରାଇମେରୀ, ଅନ୍ୟଟି secondary hardening. Primary hardening control କଣ୍ଡିସନରେ ଦିଆଯାଇଥାଏ। ସେକେଣ୍ଡାରୀ ହାର୍ଡେନିଂକୁ ଆବଦ୍ଧ ପଲିହାଉସ୍, ଯେଉଁଟା ଉଚ୍ଚ ଆର୍ଦ୍ରତା ଯୁକ୍ତ ହେଇଥିବ, ସେଠାରେ ରଖାଯାଏ। ତାପରେ ଏହା ଚାଷ କ୍ଷେତ୍ରରେ ଲଗାଇବା ପାଇଁ ଉପଯୁକ୍ତ ହୋଇଥାଏ। ଟିସ୍ୟୁ କଲଚର ଦ୍ୱାରା ପ୍ରସ୍ତୁତ ଚାରା ରୋଗମୁକ୍ତ ଥାଏ। ଭବିଷ୍ୟତ ପିଢ଼ିରେ ମଧ୍ୟ ରୋଗ ଦେଖାଯାଏ ନାହିଁ। ତା ଛଡ଼ା ଅଳ୍ପ ସମୟ ମଧ୍ୟରେ ଅଧିକ ଚାରା ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଚାଷୀ କୂଳର ଉପକାରିତାରେ ଟିସ୍ୟୁ କଲଚରର ଆବଶ୍ୟକତା ଏକ ଆଶୀର୍ବାଦ ସ୍ୱରୂପ।